ପ୍ରଥମ ଦୁଇଟି କ୍ୱାର୍ଟର ଆମେ ବହୁତ ଭଲ ମ୍ୟାଚ୍ ରହିଲା। ଆମେ ଦବଦବା କରିକି ରଖିଥିଲୁ। ଇଭିନ୍ ଫାର୍ଷ୍ଟ 2-3 ମିନିଟ୍ ସେମାନେ ସର୍ଟ କର୍ଣ୍ଣର ଦ୍ୱାରା ଗୋଲ୍ କରିଥିଲେ। ଆମେ ଭଲ ଭାବରେ କମ୍ ବ୍ୟାକ୍ କରିଥିଲୁ, ଇକ୍ୱାଲାଇଜ୍ କଲୁ, ଡ୍ର କଲୁ, ତାପରେ ଲିଡ୍ ବି କରିଥିଲୁ। ମୋ ମତରେ ଫାର୍ଷ୍ଟ ହାଫ୍ର କିଛି ସମୟ ପୂର୍ବରୁ ପର୍ଯ୍ୟନ୍ତ ଆମେ ସମସ୍ତେ 2-1ରେ ଲିଡ୍ ଥିଲୁ। ତାପରେ ମଧ୍ୟ ଆମକୁ ତିନି ଚାରିଟା ବୋଧେ ସର୍ଟ କର୍ଣ୍ଣର ମିଳିଛି ଏବଂ ଲିଡ୍ କରି ସାରିଲା ପରେ ମଧ୍ୟ ଆମେ ଯଦି ସର୍ଟ କର୍ଣ୍ଣରକୁ ଆମେ ମିସ୍ କରୁଛୁ, ସେଇଠି ଆମର ଚାନ୍ସ ଥିଲା ଲିଡ୍ କରିକି କନଫର୍ମ କରିବା। ତାପରେ ଆମେ ସର୍ଟ କର୍ଣ୍ଣର ଯଦି ଆମକୁ ଦୁଇ ତିନିଟା ଗୋଲ୍, ଦୁଇଟା ଗୋଲ୍ ମିଳିଯାଇଥାନ୍ତା, ଆମେ କମ୍ଫର୍ଟେବଲ୍ ପୋଜିସନ୍ ଥିଲୁ, ହେଇଥାନ୍ତୁ। କିନ୍ତୁ ଆମର ଯେଉଁ ଫ୍ଲିକର ଅଛନ୍ତି, ଆମର ରୂପେନ୍ଦ୍ର ପାଲ ଏବଂ ଆମର ହରମନପ୍ରୀତ, ମୋର ଦୁଇଟା ବଲ୍ ମୋ ମତରେ ସେ ଗୋଲ୍ ପୋଷ୍ଟ ବାହାରକୁ ଫ୍ଲିକ୍ କଲେ। ସୋ ଏଇ ମ୍ୟାଚ୍ରେ, ଏଇଭଳିଆ ଟପ୍ କ୍ଲାସ୍ ମ୍ୟାଚ୍, ଆମେ ଫାଇନାଲ୍ ଯିବା ମ୍ୟାଚ୍ରେ ଯଦି ଆମେ ଆମର ସର୍ଟ କର୍ଣ୍ଣରକୁ ଯଦି ଆମେ ଇଜିଲି ଲୁଜ୍ କରିଦେବୁ, ତାହେଲେ ଆମକୁ ଡିଫିକଲ୍ଟ ହେବ। ଆଉ ଫାଇନାଲି ସେଇଆ ହିଁ ହେଲା। ଆମେ ଥାର୍ଡ଼ କ୍ୱାର୍ଟର ପର୍ଯ୍ୟନ୍ତ ଭଲ ହକି ଦେଖେଇଲୁ, କିନ୍ତୁ ଲାଷ୍ଟ କ୍ୱାର୍ଟରରେ ସେମାନେ ଖେଳିଛନ୍ତି। ଲାଷ୍ଟ କ୍ୱାର୍ଟରରେ ସେମାନେ ଆଟାକ୍ କରିଛନ୍ତି, ସେମାନେ ସର୍ଟ କର୍ଣ୍ଣର ପାଇଛନ୍ତି ଏବଂ ସର୍ଟ କର୍ଣ୍ଣର ସେମାନେ ଗୋଲ୍ କରିଛନ୍ତି। ତାଙ୍କର ମୋ ମତରେ 12ଟା 13ଟା ସର୍ଟ କର୍ଣ୍ଣର ପାଇଲେ, ତା ଦେହରେ ଚାରିଟା ସର୍ଟ କର୍ଣ୍ଣର ଗୋଲ୍ ହେଇଛି। ଗୋଟାଏ ସର୍ଟ କର୍ଣ୍ଣର ଗୋଲ୍ ପେନାଲ୍ଟି ଷ୍ଟ୍ରୋକ୍ ହେଇକି ଗୋଲ୍ କଲେ। ଦେଖନ୍ତୁ, ଡିଫେନ୍ସ ଭଲ ଖେଳିଛନ୍ତି, ତାକୁ ଫିଲ୍ଡ ଗୋଲ୍ ଦେଇନାହୁଁ ଆମେ, ଭଲ କଥା। କିନ୍ତୁ ସର୍ଟ କର୍ଣ୍ଣରକୁ ଆମେ ଜଗି ପାରିଲୁନି ଆଉ ଆମକୁ ଯେଉଁ ଅପରଚୁନିଟି ମିଳିଲା, ଆମେ ଆଜ୍ଞା ସେଟା ଆମେ ତାକୁ ଆମେ ମିସ୍ କଲୁ। ତ ଏତିକି ଡିଫରେନ୍ସ ହେଲା। ଆଜିର ମ୍ୟାଚ୍ ମୁଁ କହିବି ଆମେ ହାତ ଛଡ଼ା କରିଦେଲୁ। ଲାଷ୍ଟ କ୍ୱାର୍ଟରରେ ଯେତେବେଳେ ଆମେ 3-2ରେ ଆମେ ଯେତେବେଳେ ମ୍ୟାଚ୍ଟା ଆମେ ଲୁଜ୍ କରୁଛୁ, ହାରୁଛୁ, ସେଇ ସମୟରେ ମେଣ୍ଟାଲି ମଧ୍ୟ ଖେଳାଳି ଟିକେ ମେଣ୍ଟାଲିଟି ପ୍ରେସର ଆସିଯାଇଥାଏ, କାହିଁକି ତାଙ୍କୁ ଡ୍ର କରିବା ପାଇଁ ଆଟାକ୍ ହକି ଖେଳିବାକୁ ପଡ଼ିଥାଏ। ସେଇ ସମୟରେ ଗୁଡ଼ାଏ ଆମେ ମିସ୍ କରିଥାଉ, ତ ତା ପାଇଁ ତା ମିସ୍ କରିଥାଉ। ଏବଂ ଆଜି ସେଇଟା ଆମକୁ ଦେଖିବାକୁ ମିଳିଛି। ଆମେ ଲାଷ୍ଟ କ୍ୱାର୍ଟରରେ ଯେଉଁଟା ଆମେ ସଦାବେଳେ ଆମେ ଚିନ୍ତା କରି ଆସୁଛୁ, ଯାହା ଯେଉଁଥିରେ ଆମେ ଆମର ଟିକେ ଡର ରହୁଛି, ଲାଷ୍ଟ କ୍ୱାର୍ଟରରେ ଆମ ଖେଳାଳି ଟିକେ ପ୍ରେସରରେ ଟିକେ ଦବି ଯାଉଛି, ଆଜି ମଧ୍ୟ ସେଇଟା ଆମକୁ ଦେଖିବାକୁ ମିଳୁଛି। ଏବଂ ଲାଷ୍ଟ କ୍ୱାର୍ଟରରେ ଆପଣ ଦେଖନ୍ତୁ, ଆମର ମନପ୍ରୀତ ଯିଏ ଆମର କ୍ୟାପ୍ଟେନ୍, ଯେଉଁ ଗ୍ରୀନ୍ କାର୍ଡ଼ ନେଲେ, ମୋ ମତରେ ଏଇ ମ୍ୟାଚ୍ରେ, ଆମ ବେଲଜିୟମ୍ ମ୍ୟାଚ୍ରେ, ସେମିଫାଇନାଲ୍ ମ୍ୟାଚ୍ରେ ଗ୍ରୀନ୍ କାର୍ଡ଼ ନେଇକି 2 ମିନିଟ୍ ବାହାରକୁ ଯିବା, ସେଟା ବି ଟିମ୍କୁ ଅସୁବିଧାରେ ପକାଇଛି। ତାପରେ ପରେ ଆମକୁ ସର୍ଟ କର୍ଣ୍ଣର ହେଇକି ଗୋଲ୍ ହେଇଛି। ତାପରେ ସେମାନେ ମୋ ମତରେ ଲିଡ୍ ନେଇଛନ୍ତି ବୋଧେ, ସେମାନେ 3-2 ହେଇଛି। ସୋ ଏସବୁ ମ୍ୟାଚ୍ରେ ଆମକୁ ଜଗିବାକୁ ପଡ଼ିବ। ଗ୍ରୀନ୍ କାର୍ଡ଼ ସବୁ ନେବାର ଦରକାର ନଥିଲା। ଆଉ ମୁଁ କହିବି, ଓଭରଅଲ୍ ଆମେ ଦେଖିବା, ଆଜିର ମ୍ୟାଚ୍ଟାକୁ ଆମେ ହାତ ଛଡ଼ା କରିଛୁ। ଆଉ ନେକ୍ସଟ ମ୍ୟାଚ୍ ଆମେ ବ୍ରୋଞ୍ଜ ପାଇଁ ଖେଳିବାକୁ ପଡ଼ିବ ଏବଂ ଆଜିର ମ୍ୟାଚ୍ରୁ ମଧ୍ୟ ଆମେ ବହୁତ ଗୁଡ଼ାଏ ଶିଖିବାକୁ ମିଳିଥିବ, ସବକ ମିଳିଛି। ଏବଂ ନେକ୍ସଟ ମ୍ୟାଚ୍ ଅଷ୍ଟ୍ରେଲିଆ ଏବଂ ଜର୍ମାନୀ, ଯିଏ ଲୁଜ୍ କରିବେ, ଯିଏ ହାରିବେ, ତାଙ୍କ ସାଙ୍ଗରେ ଅଛି। ସୋ ଆମେ ଆଶା କରିବୁ କି ଆମର ଏଇ ଯେଉଁ ଆମେ ଯାହା ଉପରେ ଭରସା କରୁଛୁ, ସର୍ଟ କର୍ଣ୍ଣର, ୟା ଉପରେ ଆଉ ଟିକେ ଭଲ ଭାବରେ ଫୋକସ୍ କରନ୍ତୁ ଏବଂ ଆମର ବେଷ୍ଟ ୱିସେସ୍ ଦେବୁ କି ବ୍ରଞ୍ଜ ମ୍ୟାଚ୍କୁ ଭଲ ଭାବରେ ଖେଳନ୍ତୁ ଆଉ ବ୍ରଞ୍ଜ ମ୍ୟାଚ୍ ଜିତିକି ଆସନ୍ତୁ, ଏଇଟା ଆମେ ଚାହୁଁଛୁ। ଧନ୍ୟବାଦ।